ଆପଣମାନଙ୍କୁ ଭେହିକଲ୍ସ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଓଡ଼ିଆ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ ଭକ୍ସୱାଗନ୍ ସୋରୁମ୍ରେ। ଭକ୍ସୱାଗନ୍ ଆମେ ଦେଖୁଛୁ ନୂଆ ଆସିଥିବା ଟାଇଗୁନ୍, ଯେଉଁଟା ଆପଣଙ୍କୁ ଦୁଇଟା ପେଟ୍ରୋଲ ଇଞ୍ଜିନ୍ରେ ମିଳୁଛି। ଗୋଟେ ହେଉଛି 1 ଲିଟର ପେଟ୍ରୋଲ ଇଞ୍ଜିନ୍ ଏବଂ ଆଉ ଗୋଟେ ହେଉଛି ଆପଣଙ୍କର 1.5 ପେଟ୍ରୋଲ ଇଞ୍ଜିନ୍। ଦୁଇଟାକରେ ଆପଣଙ୍କୁ ଟର୍ବୋ ମିଳିଯିବ। ପ୍ରଥମ ଜିନିଷ ଆପଣ ଦେଖୁଛନ୍ତି, କାର୍ରେ ଆପଣଙ୍କୁ ବହୁତ ସାରା କ୍ରୋମ୍ ଫିନିଶ୍ ମିଳୁଛି। ଯେମିତି ପ୍ରଥମ ଆପଣ ଦେଖୁଛନ୍ତି ଗ୍ରିଲ୍ସ, ଆପଣଙ୍କର କ୍ରୋମ୍ ଫିନିଶ୍ ରହିବ। ଭକ୍ସୱାଗନ୍ ଲୋଗୋ ମଧ୍ୟ ଆପଣ କ୍ରୋମ୍ ଫିନିଶ୍ରେ ରହିଥାଏ। ତଳେ ଆପଣ ଦେଖୁଛନ୍ତି ଫଗ୍ ଲାଇଟ୍। ଫଗ୍ ଲାଇଟ୍ ଆପଣଙ୍କର ହାଲୋଜେନ୍ ଆସିବ ଏବଂ ତା ଚାରିପଟେ ମଧ୍ୟ ଆପଣଙ୍କର କ୍ରୋମ୍ ଫିନିଶ୍ର ଦେଇଥାଏ। ଦର୍ଶକ ବନ୍ଧୁ, ଏଇଠି ରହିଛି ଆପଣଙ୍କର ହାଲୋଜେନ୍ ହେଡ଼ଲ୍ୟାମ୍ପ, ତା ସହିତ ଆପଣଙ୍କର ରହିବ ଟର୍ନ ଇଣ୍ଡିକେଟର, ତା ସହିତ ଆପଣଙ୍କର ଏଇଠି DRL ମଧ୍ୟ ରହୁଛି। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆମ କାର୍ର ଫ୍ରଣ୍ଟ ଭ୍ୟୁ। ଏବେ ଆମେ ସାଇଡ଼କୁ ଆସି ପ୍ରଥମ ଜିନିଷ ଏଇଠି ଦେଖିବା ଆମ କାର୍ର ହ୍ୱିଲ୍, ଯେଉଁଟା ଆପଣଙ୍କୁ 205/55 R17 ମିଳିବ। ଏଇଟା ଆପଣଙ୍କୁ ଆଲୟ ହ୍ୱିଲ୍ସର ମିଳିଥାଏ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଫକ୍ସୱାଗନ୍ ଏଇ ଟାଇଗୁନ୍ଟା ଦେଖୁଛନ୍ତି, ଏଥିରେ ସବୁଆଡ଼େ ଆଗ ପଛ ସାଇଡ଼୍ ସବୁଆଡ଼େ ଆପଣଙ୍କୁ କ୍ରୋମ୍ ଡିଜାଇନିଂ ମିଳିଥାଏ। ଆପଣ ଏବେ ORVM ଦେଖୁଛନ୍ତି, ଯେଉଁଟା ବଡି କଲର୍ ମିଳିବ ଏବଂ ସେଥିରେ ଆପଣଙ୍କୁ ଟର୍ନ ଇଣ୍ଡିକେଟର ମଧ୍ୟ ମିଳିଥାଏ। ଏବେ ଆପଣ ଦେଖୁଛନ୍ତି କାର୍ ୱାଇପର୍ସ, ଯେଉଁଟା ଆପଣଙ୍କ ରେନ୍ ସେନ୍ସର ରହିବ ଏବଂ ତା ସହିତ ଆପଣଙ୍କୁ ଏଥିରେ ସ୍ପ୍ରେୟର ମଧ୍ୟ ମିଳିବ, ଯେମିତି ଏଇଠି ଆପଣଙ୍କୁ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଏବେ ଆମେ ମୁଭ୍ କରିବା ଆମ କାର୍ର ସାଇଡ଼କୁ ଏବଂ ଦେଖିନେବା ଅଲଗା କ'ଣ କ'ଣ ଏଥିରେ ଡିଜାଇନିଂ ରହିଛି। କାର୍ଟା ଯେତେବେଳେ ଆପଣ ସାଇଡ଼୍ ଏବଂ ଫ୍ରଣ୍ଟ ଭ୍ୟୁରୁ ଦେଖୁଛନ୍ତି, ଏଇଟା ବହୁତ ହି ସୁନ୍ଦର ଦେଖାଯାଉଛି। ତ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ଆପଣଙ୍କ ଯେଉଁ ୱିଣ୍ଡୋ ଅଛି, ୱିଣ୍ଡୋ ତଳେ ମଧ୍ୟ ଆପଣଙ୍କର କ୍ରୋମ୍ ଡିଜାଇନିଂ ରହିଛି। ଏବେ ଆପଣ ଉପରେ ଦେଖନ୍ତୁ, ଆପଣଙ୍କ ରୁଫ୍ ରେଲ୍ସ ରହିଛି ଏବଂ ସେଥିରେ ଆପଣ 50 କେଜି ଭଳିଆ ଜିନିଷ ଆରାମସେ ରଖିପାରିବେ। ଏବେ ଆପଣ ଦେଖୁଛନ୍ତି କାର୍ର ୱିଣ୍ଡୋଜ୍, ସେଟା କାଫି ସ୍ପେସସ୍ ଅଛି ରୁମ୍ ଭିତରକୁ ଯେମିତି ଆପଣଙ୍କର ଲାଇଟ୍ ଏଣ୍ଟର କରିବ। ଏବେ ଆମେ ଦେଖୁଛେ କାର୍ର ଡୋର୍ ହ୍ୟାଣ୍ଡେଲ୍, ଯେଉଁଟା ବଡି କଲର୍ ତ ରହିବ, କିନ୍ତୁ ମଝିରେ ଆପଣଙ୍କୁ କ୍ରୋମ୍ ଡିଜାଇନ୍ର ମିଳିଥାଏ ଏବଂ ଚାରିଟା ଯାକ ଆପଣଙ୍କ ଡୋର୍ସରେ ସେମ୍ ଡିଜାଇନିଂ ମିଳିବ। ଦର୍ଶକ ବନ୍ଧୁ, କାର୍ର ଯେଉଁ ହ୍ୟାଣ୍ଡେଲ୍ ଅଛି, ତା ମଝିରେ ଯେଉଁ ଡିଜାଇନିଂଟା ଦେଇଛି, ଷ୍ଟ୍ରେଟ୍ ଲାଇନ୍ ଡିଜାଇନ୍, ସେଟା ଆଖିକୁ ବହୁତ ଆଟ୍ରାକ୍ଟ କରିଥାଏ। ତ ଦର୍ଶକ ବନ୍ଧୁ, ନେକ୍ସଟ ଜିନିଷ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କ କାର୍ର ହ୍ୱିଲ୍ସ। ଯେମିତି ଆମେ ତ କହିଦେଲୁ, ଆପଣଙ୍କ କାର୍ ଆପଣଙ୍କୁ ଟ୍ୟୁବଲେସ୍ ଏବଂ ରେଡ଼ିଆଲ୍ ମଧ୍ୟ ମିଳିବ। ନେକ୍ସଟ ଜିନିଷ ଏଇଠି ଆପଣଙ୍କୁ ଦେଖାଯାଉଛି, ଏଇଟା ହେଉଛି କାର୍ର ପେଟ୍ରୋଲ ଇଞ୍ଜେକ୍ଟ କରିବାର ସ୍ପେସ୍। ଏଇଠି ଆପଣ ପେଟ୍ରୋଲ ଇଞ୍ଜେକ୍ଟ କରିବେ। ଏବେ ଆମେ ମୁଭ୍ କରିବା କାର୍ର ରିୟରକୁ ଏବଂ ଦେଖିବା ସେଇଠି ଆମକୁ କ'ଣ କ'ଣ ଜିନିଷ ମିଳୁଛି। ପ୍ରଥମ ଜିନିଷ ଆପଣଙ୍କୁ ମିଳିବ ଆପଣଙ୍କର କାର ରିୟର ଲାଇଟ୍ କିମ୍ବା ବ୍ୟାକ୍ ଲାଇଟ୍ ଏବଂ ଟର୍ନ ଇଣ୍ଡିକେଟର। ତା ସହିତ ଏଇ ଗାଡ଼ିରେ ଆପଣଙ୍କର ବ୍ୟାକ୍ ଲାଇଟ୍ର ବାର୍ ମିଳିବା ସହିତ ଆପଣଙ୍କୁ ରିଫ୍ଲେକ୍ଟର ମଧ୍ୟ ମିଳିଛି। ତଳେ ଆପଣ ଦେଖନ୍ତୁ, ରିଫ୍ଲେକ୍ଟର ଯେଉଁଠି ମିଳିଛି ସେଠି ମଧ୍ୟ କ୍ରୋମ୍ ଫିନିଶ୍ର ଡିଜାଇନିଂ ହେଇଛି। ତ ଦର୍ଶକ ବନ୍ଧୁ, କାର୍ଟା ବହୁତ କ୍ଲାସି ହେଇଛି ଏବଂ ଏଇ କାର୍ର ପ୍ରାଇସିଂ ଆପଣଙ୍କୁ 10,54,000ରୁ ଆରମ୍ଭ କରିକି 17.54 lakhs ପର୍ଯ୍ୟନ୍ତ ଯାଇଥାଏ। ଏଇଟା ଭୁବନେଶ୍ୱରର ଏକ୍ସ ସୋରୁମ୍ ପ୍ରାଇସ୍ ରହିଛି। ପଛରେ ଆପଣ ଦେଖୁଛନ୍ତି ଭକ୍ସୱାଗନ୍ର ଲୋଗୋ, ଯେଉଁଟା କ୍ରୋମ୍ ଫିନିଶ୍ର ରହିଛି। ତା ଉପରେ ମଧ୍ୟ ଆପଣଙ୍କୁ ମିଳୁଛି ଆପଣଙ୍କର ରେନ୍ ସେନ୍ସର ୱାଇପର ଏବଂ ଏହା ସହିତ ଆପଣଙ୍କ ସ୍ପ୍ରେୟର। ଏବଂ ଏଠି ଆପଣ ଦେଖନ୍ତୁ, ଆପଣଙ୍କୁ ବ୍ୟାକଲାଇଟ୍ ମିଳିବ, ଆପଣଙ୍କୁ ହୁଡ୍ ମିଳିଥାଏ ଏବଂ ତା ଉପରେ ଆପଣ ଆଣ୍ଟିନା ମଧ୍ୟ ପାଇବେ। ତ ଦର୍ଶକ ବନ୍ଧୁ, ଏହି କାର୍ର ଯେଉଁ ମଡ଼େଲ୍ ଅଛି, ସେଟା ଆପଣଙ୍କୁ ପାଞ୍ଚଟା ଡିଫରେଣ୍ଟ କଲର୍ ଏବଂ ସାତଟା ଭେରିଏଣ୍ଟରେ ମିଳିବ। ତ ଦର୍ଶକ ବନ୍ଧୁ, ଏଇ କାର୍ଟା ହେଉଛି ଆମର ଅଟୋମେଟିକ୍ କାର୍। ତ ଆପଣଙ୍କୁ ଏଥିରେ ଅଟୋମେଟିକ୍ ଏବଂ ମ୍ୟାନୁଆଲ୍ ଭେରିଏଣ୍ଟର ମିଳିଯାଇଥାଏ ଅଲଗା ଅଲଗା କଲର୍ସରେ। ତ ଏବେ ଚାଲନ୍ତୁ ଜାଣିନେବା କି କାର୍ରେ ଆମକୁ କେତେ ସାରା ଫ୍ୟାସିଲିଟି ମିଳୁଛି। କି ଫ୍ୟାସିଲିଟି ହେଉଛି, କାର୍ରେ ଆପଣଙ୍କୁ 17.88 kilometer per liter mileage ମିଳିବ, ଯେଉଁଟା ଆଭରେଜ୍ ଆପଣଙ୍କର ରହୁଛି। ଫୁଏଲ୍ ଆପଣଙ୍କର ପେଟ୍ରୋଲ ରହିବ। ଏ ସହିତ ଆପଣଙ୍କର ଯେଉଁ କାର୍ ଇଞ୍ଜିନ୍ ଡାଇମେନସନ୍ ଅଛି, ଆମେ ଆପଣଙ୍କୁ କହିଲୁ ଆପଣଙ୍କୁ ଦୁଇଟା ମିଳୁଛି। ଗୋଟେ ହେଲା ଆପଣଙ୍କ 1 ଲିଟର ଟର୍ବୋ ଇଞ୍ଜିନ୍ ଏବଂ ଆଉ ଗୋଟେ ମିଳୁଛି ଆପଣଙ୍କର 1.5 liter turbo engine। ଦର୍ଶକ ବନ୍ଧୁ, ଏଇ କାର୍ରେ ଆପଣଙ୍କୁ ଫୋର୍ ସିଲିଣ୍ଡର ମିଳିଥାଏ। ଏହା ସହିତ ଆପଣଙ୍କର ମ୍ୟାକ୍ସିମମ୍ ପାୱାର ରହୁଛି 147.51 BHP। ଏହା ସହିତ ମ୍ୟାକ୍ସିମମ୍ ଟର୍କ ରହୁଛି 250 Nm at 1600 RPM। ଦର୍ଶକ ବନ୍ଧୁ, ଏଇ କାର୍ଟା ଆପଣଙ୍କୁ କମ୍ପାକ୍ଟ SUVରେ ମିଳିବ। ତ ଏଥିରେ ଆପଣ ପାଞ୍ଚ ଜଣ କମ୍ଫର୍ଟେବଲି ବସିବେ। କାର୍ର ଯେଉଁ ବୁଟ୍ ସ୍ପେସ୍, ସେଇଟା ଆପଣଙ୍କୁ 385 ଲିଟର୍ସର ମିଳିବ ଏବଂ ଟ୍ୟାଙ୍କ କାପାସିଟି ଆପଣଙ୍କୁ 50 ଲିଟର୍ସର ମିଳିଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ କାର୍ରେ କିଛି ବି ଜିନିଷ ଲୋଡ଼୍ କରିନଥାନ୍ତି, ସେତେବେଳେ ଆପଣଙ୍କ କାର୍ର ଗ୍ରାଉଣ୍ଡ କ୍ଲିୟରାନ୍ସ 188 ରହିଥାଏ।
ଦର୍ଶକ ବନ୍ଧୁ, କାର୍ରେ ଆପଣ ଯେତେ ସାରା ଲାଇଟ୍ସ ଦେଖୁଛନ୍ତି, ଏକ୍ସେପ୍ଟ ଆପଣଙ୍କର ଫଗ୍ ଲାଇଟ୍, ସବୁ ଆପଣଙ୍କୁ LED ମିଳିବ। ତା ସହିତ ଆପଣଙ୍କୁ electric folding rear view mirrors ମିଳିବ। ଏହା ସହିତ ଆପଣଙ୍କୁ ଆମେ ଯେମିତି କହିଲୁ, ରେନ୍ ସେନ୍ସିଂ ୱାଇପର୍ସ ମିଳିଥାଏ। ତା ସହିତ ଆପଣଙ୍କ ଚକ ଗୁଡ଼ା ଅଲୟ ହ୍ୱିଲ୍ସର ମିଳିବ। ରିୟର ସ୍ପଏଲର ମିଳିବା ସହିତ ଆପଣଙ୍କୁ ସନରୁଫ୍ ମଧ୍ୟ ମିଳିଥାଏ। ତା ସହିତ ଆପଣଙ୍କ କାର୍ରେ ଆପଣଙ୍କୁ ପଛରେ ତିନିଟା ଆପଣଙ୍କୁ ମିଳୁଛି ସେନ୍ସର, ତା ସହିତ କ୍ୟାମେରା ମଧ୍ୟ ମିଳିଥାଏ। ଏହା ସହିତ ଦର୍ଶକ ବନ୍ଧୁ, କାର୍ରେ ଆପଣ ସବୁବେଳେ ଦେଖିବେ କ୍ରୋମ୍ ଗାର୍ନିସ୍ ଏବଂ କ୍ରୋମ୍ ଗ୍ରିଲ୍ସ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିନେବା କାର୍ର ଡାଇମେନସନ୍ସ ବିଷୟରେ। କାର୍ର ଲେନ୍ଥ ଆପଣଙ୍କୁ 4221 mmର ମିଳିବ। ୱିଡ୍ଥ ଆପଣଙ୍କୁ 1760 mmର ମିଳିଥାଏ। ହାଇଟ୍ ଆପଣଙ୍କର 1612 mmର ମିଳିବ। ବୁଟ୍ ସ୍ପେସ୍ ଆମେ ଆପଣଙ୍କୁ ଯେମିତି କହିଲୁ, 385 ଲିଟର୍ସର ମିଳିବ। ଗ୍ରାଉଣ୍ଡ କ୍ଲିୟରେନ୍ସ, ଯଦି ଆପଣ କିଛି ଗାଡ଼ିରେ ଜିନିଷ ଲୋଡ୍ ନ କରନ୍ତି, ତାହେଲେ ଆପଣଙ୍କ ଗ୍ରାଉଣ୍ଡ କ୍ଲିୟରେନ୍ସ 188 mmର ମିଳିଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଆର ଯେଉଁ ଫ୍ରଣ୍ଟ ଟ୍ରେଡ୍ ଅଛି, ସେଇଟା ଆପଣଙ୍କୁ 1531 mm ହେବ। ରିୟରରେ ଆପଣଙ୍କୁ ମିଳୁଛି 1516 mm। ତା ସହିତ ଏଇ ଗାଡ଼ିର କର୍ବ ୱେଟ୍ ରହିଛି 1310 kg। Gross weight ଏଇ କାର୍ର ହେଉଛି 1700 kg। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏଇ କାର୍ କିଣିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିତ କିଣନ୍ତୁ ଏବଂ ଆପଣଙ୍କ ମତାମତ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖା ହେବ କିଛି ଏମିତି ନୂଆ ନୂଆ ଗାଡ଼ିର ୱାକ୍ ଆରାଉଣ୍ଡ ଭିଡ଼ିଓଜରେ। ଆପଣ ଯଦି ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜର କମେଣ୍ଟ ଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।